ମୋ ଭାଇଟାର ଅମଙ୍ଗଳ ହବନି?
ଭାଇ, ପୁଅ ଯେତେବେଳେ ଘର ବାହାରକୁ ଯାଇଥାଏ, ମା ପଛରୁ ଡାକିଲେ ଶୁଭ ହେଇଥାଏ। ଆରେ ସିଏ ତମ ନୂଆ ବୋଉ ନୁହନ୍ତି, ସେ ହଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, କାଲି ତମମାନଙ୍କ ଆଶୀର୍ବାଦରୁ ମୁଁ ଏ ସହରର ଗୋଟେ ବଡ଼ ଓକିଲ ହେବି। ଆଉ
ଏ ଚିନୁ, ମୁଁ ତତେ ଗୋଟେ କଥା କହିବି ରେ ଚିନୁ।
ବାପା।
ତୋ ପାଠ ପଢା ପାଇଁ ଏ ଘର, ଜମି, ବାରି ସବୁ ବନ୍ଧା, ସବୁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡ଼ିଛି।
ବାପା।
ଏ ଘରର ସମ୍ବଳ କହିଲେ ତୁ। ଆରେ ମୁଁ ଆଉ କେଇଟା ଦିନ ବଞ୍ଚିବି? ହେଲେ ଗୋଟେ କଥା ମନେ ରଖିବୁ ରେ ଚିନୁ, ଏ ଦିଟାକୁ ତୁ କେବେ ଅନାଦର କରିବୁନି।
ନାଇଁ ବାପା।
ତୁ ଧର୍ମ ରକ୍ଷା କରିବୁ ରେ ଚିନୁ, ତୁ ଧର୍ମ ରକ୍ଷା କରିବୁ।
ବାପା, ତମେ ଚିନୁକୁ ଏମିତି କଣ କହୁଛ? ବାପା ମା ମାନେ ପୁରା ପିଲାମାନଙ୍କ ପାଇଁ କେତେ କଣ ତ୍ୟାଗ କରନ୍ତି। ଆଉ ଏ ଚିନୁଟା ଆମ ଭାଇ ନୁହେଁ ବାପା, ଏ ଚିନୁଟା ପରା ଆମ ପୁଅ। ଆମେ ତା ପାଖରେ ଯେତେ ତ୍ୟାଗ କଲେ ଆମ ଚିନୁର ତ୍ୟାଗ ମୂଲ୍ୟ ପାଖରେ କମ ପଡ଼ିଛି। ଏ ଚିନୁ, ତମେ ବାପାଙ୍କ କଥା ଜମା ଶୁଣିବ, ମନ ଦେଇ ପରୀକ୍ଷାରେ ଲେଖିବ। ହେଇଟି ତମେ ସମସ୍ତେ ବି ମୋର ଗୋଟେ କଥା ଶୁଣି ରଖ। ଆମ ଶେଷ ସମୟରେ ଏଇ ଚିନୁଟା ଆମରି ମାନଙ୍କ ପାଖରେ ଥିବ। ଆମ ଶେଷ ସମୟରେ ଆମ ପାଟିରେ ଟିକେ ଗଙ୍ଗା ଜଳ ଦବ, ଆଉ ଆମ ମୁଣ୍ଡ ପାଖରେ ବସି ଭାଗବତ ପଢିବ, ଆଉ ଯିବ ଗଲା ବେଳେ କହିବ,
କୃଷ୍ଣ ବୋଲି ଯାଉ ଯିବା।
ଜନମ ଜୀବନ ମରଣ ଅନାଦି ପରମ କାରଣ, କାହାତେ ଗଢୁଛି।